ଅମିତାଭ ବଚ୍ଚନଙ୍କ ଦ୍ୱାରା ସଞ୍ଚାଳିତ ହେଉଥିବା ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତିରେ ଭାଗ ନେଇ ନିଜର ପ୍ରଚଣ୍ଡ ପ୍ରଜ୍ଞା ପ୍ରଦର୍ଶନ କରି ଚର୍ଚ୍ଚାରେ ରହିଥିବା ମଧ୍ୟପ୍ରଦେଶର ମହିଳା ପ୍ରଶାସନିକ ଅଫିସର ତହସିଲଦାର ଅମିତା ସିଂ ତୋମାର ଏବେ ପୁଣି ଚର୍ଚ୍ଚାରେ। କେବିସିରେ ନିଜର ଜ୍ଞାନ ଏବଂ ବୁଦ୍ଧିମତ୍ତା ବଳରେ 50 ଲକ୍ଷ ଟଙ୍କା ବିଜୟୀ ହୋଇଥିବା ଅମିତା ମ୍ୟାଡାମଙ୍କୁ ପୋଲିସ ଗ୍ୱାଲିୟରରୁ ଗିରଫ କରିଛି। 2021 ମସିହାରେ ଶ୍ୟୋପୁର ଜିଲ୍ଲାର ବରୋଦା ତହସିଲରେ ଭୀଷଣ ବନ୍ୟା ଆସିଥିବା ବେଳେ ସରକାରୀ ସହାୟତା ରାଶି ବିତରଣ ସମୟରେ ବ୍ୟାପକ ଦୁର୍ନୀତି ହୋଇଥିଲା। ତତ୍କାଳୀନ ତହସିଲଦାର ଅମିତା ସିଂ ତୋମାର ନିଜ ସମ୍ପର୍କୀୟ ଏବଂ ବଛା ବଛା ଖାସ୍ ଲୋକମାନଙ୍କ 127ଟି ଆକାଉଣ୍ଟରେ ପାଖାପାଖି 2 କୋଟି 57 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଖୋଲତାଡ଼ ଏବଂ ତଦନ୍ତ ବେଳେ ସବୁ ହେରାଫେରିର ପ୍ରମାଣ ମିଳିଯାଇଥିଲା। ଜ୍ଞାନ ଏବଂ ସାଧୁତା ଭିତରେ ଫାଙ୍କ କେତେ, ତାହାର ଛୋଟିଆ ନମୁନା ମାତ୍ର। ସତେଜ ସବୁଠୁ ତେଜ।